ଭୋଟର ଆଇଡ଼ି, ଭୋଟର ଆଇଡ଼ି ଦେଖନ୍ତୁ, ବହୁତ ମଜା ଆସି, ବହୁତ ମଜା ଆସିଲା ଏଥିରେ। ଏ ଛୋଟ ଛୁଆଙ୍କ ପାଇଁ କାରରେ ବସିକି ଖେଳିବା। ଉଡ଼ାଜାହାଜରେ ମିଶୁ ଖେଳୁଛି, କହିଲା ଉଡ଼ାଜାହାଜରେ ଉଡ଼ିବି, ଉଡ଼ାଜାହାଜରେ ଉଡ଼ୁଛି। ଏ ଟ୍ରେନରେ, ଟ୍ରେନ୍ ଦେଖନ୍ତୁ ପୁରା।
ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ କରିଦେଲେ।
ଦେଖନ୍ତୁ, ଏବେ ଆମେ ଏକ ନୋଇଡ଼ା ଷ୍ଟାଡ଼ିୟମରେ ମେଳା ଲାଗିଛି, ଯାଉଛୁ ଇ ରିକ୍ସାରେ। ନା, ତମକୁ ଦେଖ। ଦେଖନ୍ତୁ, ଆମେ ଇ ରିକ୍ସାରେ ଯାଉଛୁ। ଷ୍ଟାଡ଼ିୟମରେ ମେଳା ଲାଗିଛି ଆଉ ପ୍ଲସ୍ ଚାନ୍ଦିନୀଙ୍କ ବ୍ଲଡ଼ ଟେଷ୍ଟ ବି ଅଛି ହେବ। ମେଡ଼ିକାଲ ହେଇକି ସେ ମେଡ଼ିକାଲ ପାଖରେ ହିଁ, ଷ୍ଟାଡ଼ିୟମ ପାଖରେ ମେଡ଼ିକାଲ, ତ ହେଇକି ଯାଉଛି। ହାଇ କରିଦିଅ ମିଶୁ, ପିଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟ୍ରି ପଏଣ୍ଟ ନୋଇଡ଼ା ସେକ୍ଟର 21 ଷ୍ଟାଡ଼ିୟମ। ଦେଖନ୍ତୁ, ମେଳା ଲାଗିଛି। ଦିୱାଲିରୁ ଆରମ୍ଭ, ଦିୱାଲି ପର ପର୍ଯ୍ୟନ୍ତ ଇଏ ମେଳା ଲାଗିଛି। ଦିୱାଲି ପରେ ବି ଇଏ ମେଳା ଲାଗିଛି। ଧନତେରସ ଦିୱାଲି ପାଇଁ ଲାଗିଥିଲା, ତ ଏବେ ବି ଏପର୍ଯ୍ୟନ୍ତ ବି ଏ ମେଳା ଅଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଲୋକ ହେଉଥିବେ ତ ସେ ପର୍ଯ୍ୟନ୍ତ କେଉଁଠି ବି ମେଳା ରହେ। ଦେଖନ୍ତୁ, କେତେ ସୁନ୍ଦର ସଜାଯାଇଛି। ଏବେ ଭିତରେ ଟୋଟାଲ ବି ଏଣ୍ଟ୍ରି ଜଷ୍ଟ କଲୁ, ଜଷ୍ଟ ଭିତରଟା ଦେଖନ୍ତୁ। ତ ଏଠି ବହୁତ ବଢ଼ିଆ। ୟା ଆଗରୁ ଲାଗିଥିଲା ଦଶହରା ପାଇଁ, ଦଶହରା ପାଇଁ ବି ବହୁତ ବଢ଼ିଆ ଲାଗିଥିଲା, ଏବେ ବି ବହୁତ ବଢ଼ିଆ ଲାଗିଛି। ଦେଖନ୍ତୁ, ଭିତରକୁ ଗଲେ ବହୁତ ଆପଣ ଦେଖନ୍ତୁ, ସବୁ ପ୍ରକାର ମେଳା ଲାଗିଛି ଏଠି। ମାନେ ସପ୍ ଗୁଡ଼ା ବହୁତ ଭଲ ଲାଗିଛି, ନୂଆ ନୂଆ ସବୁ ସପ୍ ଲାଗିଛି। ଦେଖନ୍ତୁ ଲାଇଟିଂ, ଦେଖ ଲାଇଟିଂରେ କେମିତି ବଢ଼ିଆ ଲାଗୁଛି ଷ୍ଟାଡ଼ିୟମଟା। ଦେଖନ୍ତୁ, ଏଠି ବାହାରେ ସପ୍ ଲାଗିଛି କପଡ଼ାର। ତ ମାମାଲି ଚାନ୍ଦିନୀ ଦେଖୁଥିଲେ, ମିଶୁ ଏଠି ଖେଳୁଛି ଦେଖନ୍ତୁ ବାବା। ତ କି ଦେଖନ୍ତୁ, ତ ସିଏ ଖେଳୁଛି। ତାପରେ ଆଗକୁ ଯାଉଛୁ ଆମେ, ଦେଖିବା। ଏଠି ମିଶୁ ଗାଡ଼ିରେ ବସିଛି ଦେଖନ୍ତୁ, ଛୋଟ ଛୁଆଙ୍କ ଇଏରେ ତ ବହୁତ ଖୁସି ହେଉଛି। ସେ ଖାଲି କହିଲା, ମୁଁ ଏଇଠି ବସିବି, ଏଇଠି ବସିବି, ଖେଳିବି। ତ ଏଇଠି ବସିଛି, ୟା ପରେ ବି ଫିରି ଆହୁରି ଖେଳିବ। ଦେଖନ୍ତୁ, ଛୋଟ ଛୁଆ ସବୁ, ଛୋଟ ଛୁଆଙ୍କ ପାଇଁ ବହୁତ କିଛି ଏଠି ଖେଳଣା ଅଛି, ଖେଳୁଛନ୍ତି। ତ ଛୋଟ ଛୁଆଙ୍କ ପାଇଁ ସ୍ପେଶାଲ ବହୁତ ବନା ହେଇଛି। ଦେଖନ୍ତୁ, ଏଠି ଚାନ୍ଦିନୀ ମାମାଲି ବୁଲୁଛନ୍ତି ଏଠି ଇଏ ସପ୍ରେ। ଦେଖନ୍ତୁ, ଏ ସପ୍ରେ ଦେଖୁଛନ୍ତି। ଚାନ୍ଦିନୀଙ୍କ ଦେହ ଭଲ ନାହିଁ, ତ ଏଠିକି ଆସିଛୁ ଖାଲି ଚାନ୍ଦିନୀଙ୍କ ଚେକଅପ୍ ପାଇଁ, ଚେକିଂ ପାଇଁ ଆଣିଥିଲୁ। ତାଙ୍କ ଦେହ ଭଲ ନାହିଁ, ତ ସେଇ ପାଖରେ ପୁରା ଷ୍ଟାଡ଼ିୟମଟା, ତ ପଳେଇ ଆସିଲୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଆଇଟମ୍ ଏଠି ସବୁ ଅଛି, ବଢ଼ିଆ। ମାନେ ଦେଖନ୍ତୁ, ଏଠି ଅଟୋରେ ବସିବୁ। ଝିଅ ମିଶୁ ବସି ସାରିଲାଣି, ମୁଁ ବସୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପୁରା ଅଟୋରେ। ଅଟୋ ଯେତେବେଳେ ନା ବାଲିରେ ଚାଲେ, ଆହୁରି ଡିଫିକଲ୍ଟ ହୁଏ। ମାନେ ଏମିତି ଚାଲେ ଯେ ଟିକେ କଣ୍ଟ୍ରୋଲ ନଥିବ, ମଣିଷ ଗଳି ପଡ଼ିବ, ଧରିକି ନ ବସିବ ଢଙ୍ଗସେ। ଚାନ୍ଦିନୀଙ୍କ ଦେହ ଖରାପ, ତାଙ୍କ ମନ ବି ଲାଗୁନି, ତ ସେଇଥିପାଇଁ କେବଳ ଆସିଥିଲୁ ଏଠିକି। ଚାନ୍ଦିନୀଙ୍କ ଦେହ ଭଲନି, ତ ସେ ଘରେ ରହି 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 ବୋର୍ ହେଇସାରିଲାଣି। ତ ସେ ମେଡ଼ିକାଲ ପାଖରେ ବି ଷ୍ଟାଡ଼ିୟମ୍ ବିଲକୁଲ ପାଖରେ, ସାମ୍ନାରେ, ତ ଗୋଟେ ମିନିଟ୍ ବି ଲାଗିବନି ଏପଟ ସେପଟ ହେବା ପାଇଁ। ତ ସେଇଥିପାଇଁ ଆମେ କହିଲୁ ଟିକେ ଫ୍ରି ହେବା ପାଇଁ ତ ଯାଇକି ବୁଲି ଆସିବୁ, ତ ସେଇଥିପାଇଁ ଆସିଛୁ। ତଥାପି ବେଶୀ ସମୟ ଏଠି ଟାଇମ୍ ୱେଷ୍ଟ କରିନୁ, ଜାଦା ସେ ଜାଦା 10-15 ମିନିଟ୍ ଏଠି ବୁଲାବୁଲି କରିକି ପଳେଇଛୁ। 10-15 ମିନିଟ୍ କରିକି ବୁଲାବୁଲି ପଳେଇଛୁ। ତ କାହିଁକିନା ମାମାଲି ଆଉ ଅଜିତ ଭାଇ ବି ଆସିଛନ୍ତି, ତ ସେଇଥିପାଇଁ ଆସିଥିଲୁ ମେଡ଼ିକାଲ, କହିଲେ ବୁଲିବା ଆସିବା। ସେ ଷ୍ଟାଡ଼ିୟମ୍, ନୋଇଡ଼ା ସେକ୍ଟର 21 ଷ୍ଟାଡ଼ିୟମରେ ମେଳା ଲାଗିଥିଲା, ତ ସେଇଥିପାଇଁ ବୁଲିବାଲିକି ପଳେଇ ଆସିଲୁ, ପଳେଇ ଆସିବା ପାଇଁ ଭାବିଲୁ। ଦେଖନ୍ତୁ, ମାନେ ଏତେ ଜୋରୁ ମାନେ ଦେଖନ୍ତୁ, ହଲୁଛି, କେତେ ଜୋର ହଲଉଛି। ମାନେ ଟିକେ ବେଲକ୍ଷ୍ୟ, ମାନେ ହାତ ଟିକେ ଇଏ ହେଲେ ସେ ଡାଇରେକ୍ଟ ତଳେ ପୁରା। କେମିତି ଦେଖନ୍ତୁ ସଜା ହେଇ, ଦେଖନ୍ତୁ ଲାଇଟିଂ ବଢ଼ିଆ ହେଇଛି, ସଜା ଯାଇଛି ଷ୍ଟାଡ଼ିୟମ୍ ମେଳା ପାଇଁ। ଦଶହରା ମେଳା ଯେଉଁଟା ଲାଗିଥିଲା, ସେଇଟା ଆହୁରି ୟାଠାରୁ ବଢ଼ିଆ ହେଇଥିଲା। ଏଥିରେ କ'ଣ କି, ଏଥିରେ ଖାଲି ଏଇ ସପ୍ ଆଉ ଖେଳିବା ପାଇଁ ଆଉ ଦୋଳି ସବୁ ଅଛି। ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ବି ଅଛି। ଇଏ ଦେଖନ୍ତୁ, ଇଏ ଦୋଳି, ବ୍ରେକ୍ ଡ୍ୟାନ୍ସ ବହୁତ ବଢ଼ିଆ ରକମ ଅଛି। ହେ ମିଶୁ ଟାଇ ଟାଇ କରୁଛି ମିଶୁ। ମାନେ ଇଏ ଖାଲି ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼ 2 ମିନିଟ୍ ବି ନୁହେଁ, ବୁଲେଇକି ଆଣି ଛାଡ଼ିଦେବ ବାସ୍। ଏବେ ବାପସ ଚାଲିଲା। ବହୁତ ବଢ଼ିଆ ଲାଗୁଛି ଅଟୋରେ। ମାନେ ମୋର ଏଇଟା ଫାଷ୍ଟ ରାଇଡ଼୍, ମୋର ଫାଷ୍ଟ ଟାଇମ୍, ମୁଁ କେବେ ବସିନଥିଲି। ତ ଝିଅ ମିଶୁ କହିଲା ବୋଲି ବସିଲୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଯେତେବେଳେ ଉଠିଲୁ, ଯେତେବେଳେ ଯେମିତିକି ଫ୍ଲାଇଟ୍ ଲ୍ୟାଣ୍ଡ କରେ ଆଉ ପ୍ଲସ୍ ଉଠେ, ସେତେବେଳେ ପ୍ରୋବ୍ଲେମ୍। ଏବେ ଦେଖନ୍ତୁ, ଯେତେବେଳେ ସେ ଶୋଇବ ନା, ଦେଖନ୍ତୁ କେତେ ମାନେ ଏବେ ବି ବେଲକ୍ଷ୍ୟ ହେଲେ ଗଡ଼ି ପଡ଼ିବ ଜଣେ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ କେମିତି, ବାପରେ! ଇଏ ଦେଖନ୍ତୁ, ବାସ୍ ଖତମ, ସରିଗଲା। ଏତିକି ସମୟ ଥିଲା, ସରିଗଲା। ଇଏ ମା ଚାନ୍ଦିନୀ ମିଶୁକୁ ନେଇକି ଆସିଲେ। ଚାନ୍ଦିନୀଙ୍କ ଦେହ ଖରାପ, ତାଙ୍କ ମାଇଣ୍ଡ ବି ଫ୍ରି ହେଉନି। ଦେଖନ୍ତୁ, ଆମକୁ ଛାଡ଼ିଲେ, ଆଉ ଜଣଙ୍କୁ ନେଲେ। ବହୁତ ବଢ଼ିଆ ଲାଗୁଛି ଏଥିରେ। ମୋ ଫାଷ୍ଟ ଟାଇମ୍ ତ, ସେଥିପାଇଁ ଟିକେ ଡର ଲାଗୁନି। ମେନ୍ କଥା, ସେତେବେଳେ ଚାଲୁଛି, ଜାଣିଥିବେ ହାଇଟ୍ ଯେଉଁଭଳିଆ, ସେ ଗୋଟେ ଗୋଟେ ପାଦ ଯେତେବେଳେ ପକାଉଛି, ଠପ୍ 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 ଏମିତି ଲାଗୁଛି। ଦେଖନ୍ତୁ ଏଠି ଝିଅ କହିଲା ଉଡ଼ା ଜାହାଜରେ ବସିବି, ଉଡ଼ା ଜାହାଜରେ ବସିବି, ଉଡ଼ା ଜାହାଜରେ ବସିଛି। ଏଇ ଦେଖନ୍ତୁ, ଚାନ୍ଦିନୀ, ମାମାଲି, ଅଜିତ ଭାଇ ବି ଏଠି ଅଛନ୍ତି। ଦେଖନ୍ତୁ ଉଡ଼ା ଜାହାଜ। ଦେଖ, ପୁରା ଫିଲ୍ଡରେ ବହୁତ ବଢ଼ିଆ ଲାଗୁଛି। ପୁରା ଫିଲ୍ଡରେ ଜାଗା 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 ପଡ଼ିଛି, କାହିଁକିନା ଲୋକ ଗହଳି ନାହିଁ, ଏତେ ଗହଳି ବି କରେଇ ଦେଉନାହାନ୍ତି। ପୁରା ପୋଲିସ ଅଛନ୍ତି ଘେରିକି, ଗହଳି କରି ଦେଉନାହାନ୍ତି। ଦେଖନ୍ତୁ କେମିତି ବସିକି ମଜା ନେଉଛି ମିଶୁ। ଛୋଟ ଛୁଆଙ୍କ ପାଇଁ ବହୁତ କିଛି ଅଛି, ଇଏ ବନା ଇଏ କରାଯାଇଛି। ଦେଖନ୍ତୁ ସବୁ ଇଏ ଦେଖନ୍ତୁ, ବଡ଼ ବଡ଼ ଦୋଳି ଯେଉଁଭଳି ଆମର ବି ଓଡ଼ିଶାରେ ପଡ଼େ। ଇଏ ଦେଖନ୍ତୁ, ଇଏ ଆହୁରି ବଢ଼ିଆ, ଆହୁରି ମଜା ଏଥିରେ। ଦେଖନ୍ତୁ ଟ୍ରେନ୍ ଟାଇପ୍ରେ ଇଏ ବି ବହୁତ ବଢ଼ିଆ। ଏଠି ସେକ୍ଟର 21 ଷ୍ଟାଡ଼ିୟମରେ ବହୁତ ବଢ଼ିଆ। ଏବେ ଆମେ ୱାପସ ପଳାଉଛୁ, ଠିକ୍ ଅଛି? ତ ୱାପସ ପଳାଉଛୁ। ଦେଖନ୍ତୁ, ଦେଖିଲେ ଆମ ଏ ବ୍ଲଗ୍ଟି, ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି? ଭଲ ଲାଗିଥିବ, ଏତେ ବି ଭଲ ହେଇଛି ଯାହା ବି, ଠିକ୍ ଅଛି। କାହିଁକିନା ଏବେ ସିଚୁଏସନ୍ ଟିକେ ଭଲ ନାହିଁ, ଚାନ୍ଦିନୀଙ୍କ ଦେହ ଖରାପ। ତ ଠିକ୍ ହେଇଗଲେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଏଇଭଳି ବହୁତ ବହୁତ ଭଲ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ଏବେ ଆମେ ୱାପସ ପଳାଉଛୁ। ଯିଏ ବି ଯାହା ନେଲା, ଛୋଟ ଛୁଆକୁ ନେଇକି ଆସିଥିଲୁ 2 ଜଣ। ତ ଟିକେ ସନ୍ଧ୍ୟା ହେଇଗଲାଣି, ଦେହ ବି ଭଲ ନାହିଁ, ତ ଏବେ ପଳାଉଛୁ। Thank you.